ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଇଞ୍ଜିନିୟର ପ୍ରାର୍ଥୀ। ଦୁଇ ଜଣ ଇଞ୍ଜିନିୟରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଉଭୟ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରଚାର କରୁଛନ୍ତି। 22 ବର୍ଷିୟା ସୁଶ୍ରୀମୟୀ ସେଠୀ ଏମ୍ଟେକ୍ ଇଞ୍ଜିନିୟର। ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତର ପ୍ରାର୍ଥୀ ହୋଇଛନ୍ତି। ସେ ଘର ଘର ବୁଲି ନିଜର ଲଣ୍ଠନ ଚିହ୍ନରେ ମୋହର ମାରି ଭୋଟ ଦେବାକୁ କହୁଛନ୍ତି। ଭୋଟରଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର ପ୍ରାର୍ଥୀ ହେଉଛନ୍ତି ଇଞ୍ଜିନିୟର ତପନ କୁମାର ମଲ୍ଲିକ।
ମୁଁ ତ ବାହାରେ ରହିକି ପାଠ ପଢ଼ୁଥିଲି, ମୁଁ ମୋ ପଞ୍ଚାୟତର ଅବସ୍ଥା ନିଜେ ବି ଜାଣିନଥିଲି। ଯେତେବେଳେ ମୁଁ ଗାଁରେ ରହିକି ଆମ ପଞ୍ଚାୟତରେ ବୁଲିଲି, ଲୋକମାନଙ୍କର ଅବସ୍ଥା ଦେଖିଲି, ସେତେବେଳେ ଗୋଟେ ଡିସିସନ୍ ନେଲି, ଯଦି ମୁଁ ଜବ୍ କରିଥାନ୍ତି, ଚାକିରି କରିଥାନ୍ତି, ମୁଁ କେବଳ ମୋ ପରିବାର ହିଁ ପୋଷଣ କରିପାରିଥାନ୍ତି। କିନ୍ତୁ ମୁଁ ଯଦି ଭାବିଲି, ଯଦି ଏଥିରେ ମୁଁ ପଶୁଛି, ଲୋକମାନଙ୍କର ମୌଳିକ ଅଧିକାରରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇଛନ୍ତି, ଆଉ ମୁଁ ତାଙ୍କୁ ମଧ୍ୟ ତାଙ୍କ ଅଧିକାର ଦେଇପାରିବି ଆଉ ମୋ ପଞ୍ଚାୟତବାସୀଙ୍କ ପରିବାର ମଧ୍ୟ ପୋଷଣ କରିପାରିବି। ସେଥିପାଇଁ ମୁଁ ଗୋଟେ ଲକ୍ଷ୍ୟ ରଖିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ବାଙ୍ଗାଲୋରରେ ଦୀପାବଳି ଟାଇମ୍ରେ ଆସିଥିଲି, ଗାଁକୁ ଆସିଥିଲି ବୁଲିବା ପାଇଁ ଦୀପାବଳି ଟାଇମ୍ରେ। ସେତିକିବେଳେ ମୁଁ ଦେଖିଲି ଗାଁର ପରିସ୍ଥିତି ବହୁତ ଖରାପ ଅଛି। ଗାଁର ରାସ୍ତାଘାଟ ପରିସ୍ଥିତି ବହୁତ ଖରାପ, ପାନୀୟ ଜଳର ସୁବିଧା ପହଞ୍ଚି ପାରୁନି, ଏପର୍ଯ୍ୟନ୍ତ ପାଇପ୍ ପାଣି ପହଞ୍ଚି ପାରିନାହିଁ। ସେଥିପାଇଁ ମୁଁ ଏ ରାଜନୀତି ପଶିବା ପାଇଁ ଚେଷ୍ଟା କଲି ଏବଂ ରାଜନୀତିରେ ପଶିକି ମୁଁ ସରପଞ୍ଚରେ ଛିଡ଼ା ହେବା ପାଇଁ ଚେଷ୍ଟା କଲି, ଛିଡ଼ା ହେଇଛି। ଏବେ ମୋର ଚିହ୍ନ ହେଉଛି ନଙ୍ଗଳ ଚିହ୍ନ।